ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଗୋଟେ ଖତରନାକ ଚ୍ୟାଲେଞ୍ଜିଂ ଭିଡ଼ିଓ ହେବା ପାଇଁ ଯାଉଛି, ଯେଉଁଟାକି ଆମେ ଆଗରୁ ଥରେ ବନେଇଥିଲୁ, ମହାପ୍ରସାଦ ନେଇକି ଯାଇଥିଲୁ ମାନେ ହଣ୍ଟେଡ଼ ରୋଡ଼ରେ। ଆଜି ଆମେ ଯାଉଛୁ ମହାପ୍ରସାଦ ନେଇକି ହଣ୍ଟେଡ଼ ହାଉସ୍କୁ। ଆଉ ସେ ହାଉସ୍ର ଷ୍ଟୋରି ମୁଁ ଆପଣଙ୍କୁ ଟିକେ କହିଦେଉଛି। ବହୁତ ବର୍ଷ ପୂର୍ବେ ସେଠି ଗୋଟେ ଛୋଟ ଫ୍ୟାମିଲି ରହୁଥିଲେ, ଆଉ ସେଠି ଗୋଟେ ଝିଅଟେ ସୁଇସାଇଡ଼୍ କରିକି ମରିଥିଲା ସେଇ ଘରେ। ତା ପରଠୁ ତା ପରଠୁ ସେ ଘରେ କିଏ ରହୁନାହାନ୍ତି।
ସେ ଘରେ ଏବେ କେହି ରହୁନାହାନ୍ତି।
ସେ ଘରେ କିନ୍ତୁ ଲୋକମାନଙ୍କ କହିବା କଥା କି ସେ ଘରେ ତା ଆତ୍ମା ବାହାରୁଛି। ଯେହେତୁ କମ୍ ଏଜ୍ର ଝିଅଟେ ସୁଇସାଇଡ଼୍ କରିକି ମରିଥିଲା, ତ ତା ଆତ୍ମା ଏବେ ବି ଅତୃପ୍ତ ଅଛି।
ଅଚାନକ ଯଦି କହୁନାହାନ୍ତି ତ କହିବା, ସମସ୍ତଙ୍କ କହିବା କଥା ଯେ ମାନେ ସେଠି ତାର ସେ ଯିଏ ରହୁଛି, ମାନେ ସେ ପୁରା ଫିଲ୍ କରଉଛି ଯେ ମାନେ ତମକୁ, ମାନେ ଲୋକ ଦେଖିନାହାନ୍ତି କେହି, କିନ୍ତୁ ସମସ୍ତେ ଫିଲ୍ କରୁଛନ୍ତି ସେଠି କିଛି ମାନେ ଗୋଟେ ସ୍ପିରିଟ୍ ଥିଲେ ଯେମିତିଆ ସେମିତି। ତ ସେଥିପାଇଁ ଡରରେ କେହି ରହୁନାହାନ୍ତି।
ତ ଆମେ ଆଜି ସେଇଟା ଦେଖିବା ପାଇଁ ଆସିଛୁ। ଆମେ ତ ବହୁତ ଏକ୍ସପେରିମେଣ୍ଟ କରିଛୁ ଭୂତ ଉପରେ, ତ ଭାବିଲୁ ଆଜି ଟିକେ ଡିଫରେଣ୍ଟ ଟାଇପ୍ର ଏକ୍ସପେରିମେଣ୍ଟ କରିବା, ଯେଉଁଥିରେ କି ଭୂତ ଦେଖିବାର ଚାନ୍ସ ଥାଏ। ଆଉ ଆମେ ଆଜି ଆଣିଛୁ ମହାପ୍ରସାଦ, ଦେଖେଇ ଦେଉଛୁ।
ଆଉ ମହାପ୍ରସାଦ ଆମେ ଏଠି ସେବନ କରିବୁ ଆଉ ତାକୁ ବି ସେବନ କରିବୁ।
ଦେଖେଇ ଦେଉଛି କାଢ଼ିକି। ବ୍ୟାଗରେ ଆମର ଅଛି ମହାପ୍ରସାଦ, ଏଇଟା ଅଛି ଡାଲମା, ସାଙ୍ଗରେ ପ୍ଲେଟ୍ ଆଣିଛୁ, କାରଣ ଆମେ ସେ ହଣ୍ଟେଡ଼ ହାଉସ୍ରେ ବସିକି ଖାଇବୁ। ଅବଢ଼ା ନେଇକି ଯିବୁ, ତାପରେ ସେଇଠି ବସିକି ଖାଇବୁ। ଦେଖି ଦେଖି ମୁଁ ସନ୍ଧ୍ୟାବେଳେ ହିଁ ଯାଇଥିଲି ଅବଢ଼ା ପାଇଁ, ଆଉ ସନ୍ଧ୍ୟାବେଳେ ଅବଢ଼ା ନେଇକି ଆସିଥିଲି ଆପଣଙ୍କୁ ପ୍ରୁଫ୍ ଦେଖେଇବା ପାଇଁ। ମୁଁ ବର୍ତ୍ତମାନ ଅବଢ଼ା ଆଣିସାରିଛି ମନ୍ଦିର ଭିତରୁ, ଦେଖିପାରୁଥିବେ। ଆଖପାଖରେ କିଛି ନାହିଁ। ଯେତେବେଳେ ମାନେ 2 ବର୍ଷ ତଳେ ଏ ଏରିଆ ପୁରା ଜଙ୍ଗଲ ଥିଲା, ଚାରିପଟ ଜଙ୍ଗଲ, ମଝିରେ ଗୋଟେ ଘର ଥିଲା। ଏବେ ଗୋଟେ ଗୋଟେ ଘର ହେଇଗଲାଣି, ଦେଖୁଛନ୍ତି ତ ଘରଟା ଏମିତି। ଚାରିପଟ ଟିକେ ମୁଁ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଗଛଟେ ଅଛି ଘରକୁ ଲାଗିକି, ଯେମିତି ହଣ୍ଟେଡ଼ ହାଉସ୍ ସେମିତି ହଣ୍ଟେଡ଼ ହାଉସ୍। ଦେଖନ୍ତୁ, ଏବେ ବି ଗୋଟେ ଖଟ ପଡ଼ିଛି। ଆଉ ଏଇଟା ସେଇ ରୁମ୍, ଶେଜ ମାଣ୍ଡି ଥୁଆ ହେଇଛି।
କେବେଠୁ?
କେବେଠୁ ମୁଁ ଜାଣିନି। ଦେଖୁଛନ୍ତି ତ, ଶେଜ ମାଣ୍ଡି ଥୁଆ ହେଇଛି। ଆଉ ସେ ଜାଗା ଏଇଟା ସେ ହଣ୍ଟେଡ଼ ହାଉସ୍।
ସେ ଶୋଉଛି ନା କଣ?
ହୁଁ।
ଶୋଇଛି।
କେଜାଣି। ଏଇଟା ବୋଧେ କିଚେନ୍ ଥିଲା। ଏଠି ବର୍ତ୍ତମାନ କେହି ରହୁନାହାନ୍ତି ଏବେ। ଦେଖୁଛନ୍ତି, ଏଇଟା ଗୋଟେ ଘର, ତାଲା ପଡ଼ିଛି। ଆଜିକାଲି ଭୂତ ପ୍ରେତକୁ ବହୁତ କମ୍ ଲୋକ ବିଶ୍ୱାସ କରନ୍ତି, ଆଉ ଆମେ ବି ବିଶ୍ୱାସ କରୁନୁ, କିନ୍ତୁ ଡର ତ ଗୋଟେ। କ'ଣ ହେଲା?
ଜଲ୍ଦି ପଳେଇବା, ଖାଇଦେଇକି।
ଘର ଭିତରୁ ସାଉଣ୍ଡ ଆସିଲା ନା?
ତାଜା ତ ନାହିଁ କିଛି ଅଛି, ତାଜା ତାଜା ହବନି।
କ'ଣ ଅଛି?
କିଛି ଯେମିତି ତାଜା ଅଛି।
ପଳେଇବା, ପଳେଇବା, ବାହାରୁ ପଳେଇବା। ଯେହେତୁ ସେ ଝିଅର ଆତ୍ମା କହୁଛନ୍ତି, ଲୋକଙ୍କ କହିବା କଥା ଏ ଘରେ ଅଛି, ତ ଆମକୁ ଏଇଠି ଟିକେ ସାବଧାନ ରହିବାକୁ ପଡ଼ିବ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ଦେଖିବାକୁ ଭୁଲି ଯାଇଛି, ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି। ଆପଣ ନହେଲେ କମେଣ୍ଟ କରୁଛନ୍ତି ସନ୍ଧ୍ୟା 7ଟା ବେଳେ ଆସିକି ଭିଡ଼ିଓ ବନେଇ ଦେଇ ପଳାଉଛୁ, କହୁଛୁ ରାତି 2ଟା। Okay Google, what time right now?
The time is 1:19 a.m.
1:19 ମାନେ କେତେ ଜାଣିପାରୁଛନ୍ତି? 1:19। ତ ପାଖାପାଖି ଆମେ ଏଇଠିକି ଆସିବାର 15 ମିନିଟ୍ ପ୍ଲସ୍ ହେଇଗଲାଣି, କିନ୍ତୁ ଏଯାଏ ଆମକୁ ସେମିତି କିଛି ଫିଲ୍ ହେଇନି। କ'ଣ ହେଲା?
ମତେ ଲାଗିଲା ରାମ ଦେଖି ପଶିଯିବ।
ହଁ,
ମତେ ଲାଗିଲା ରାମ ଦେଖି ପଶିଯିବ।
ହଉ, ଗୋଟେ କାମ କର, ଆମେ ଏଇଠି ବସିକି ଖାଇବା। କ'ଣ କହୁଛୁ? ଆମେ ଏଇଠି ଖାଇବା ପାଇଁ ବାହାରିଛୁ, କିନ୍ତୁ ଘରୁ ଗୋଟେ ସାଉଣ୍ଡ ଆସିଲା, ସେଇଥିପାଇଁ ଆମେ ଟିକେ ନର୍ଭସ୍ ଅଛୁ। ହୁଁ, କଣ ବାଲି ଏଇଠି ବସିକି ଖାଇଦେବା, ଆଉ ଘରେ ଗଲେ ଝାଡ଼ିଦେବା। ଦେଖନ୍ତୁ, ସୁରଜ ଅବଢ଼ା ବ୍ୟାଗ୍ଟା ଥୋଇଥିଲା, ଅବଢ଼ା ବ୍ୟାଗ୍ଟା ମନକୁ ଗଳି ପଡ଼ିଲା। ମୁଁ କ୍ୟାମେରା ସେଟଅପ୍ କରେ।
କ'ଣ କିରେ?
ଦେଖନ୍ତୁ, ଆମେ ଯେତେଥର ବାଢ଼ିବା ପାଇଁ
ଏଇଠି ଏତିକି ହିଁ ସାଉଣ୍ଡ, ମାନେ ପବନ ନେଉଛି, ଏତିକି ହିଁ ଉଡ଼ୁଛି।
ଆମେ ଯେତେଥର ବାଢ଼ିବା ପାଇଁ ଟ୍ରାଏ କରୁଛୁ, ସେପଟେ ଦେଖନ୍ତୁ ପବନ କେତେ ଜୋର ହେଉଛି, ଗଛପତ୍ର କିନ୍ତୁ ହଲୁଛି।
ଦେଖ, ସିଆଡ଼େ କଥା ସେମିତି ଟିକେ ଏଇଠି ସେମିତି ଠିଆ ହେଇଛି।
ହଁ, ଖାଲି ଏଇ ସାମ୍ନାରେ ହିଁ ଗଛପତ୍ର ହଲୁଛି, ଆଉ କୁଆଡ଼େ ହଲୁନି। ହଉ, ତୁ ଜଲ୍ଦି ବାଢ଼, ଜଲ୍ଦି ବାଢ଼।
ସବୁ ବାହାର କରିଦେବା। ମସ୍ତ ଜିନିଷଟା ଆଣିଲି, କଞ୍ଚା ଲଙ୍କା ଲେମ୍ବୁ ନିହାତି ଦରକାର ଥିଲା, ମୁଁ ଖାଇପାରିବିନି।
ଆମେ ଆଗରୁ ଥରେ ମହାପ୍ରସାଦରେ ଭିଡ଼ିଓ ବନେଇଥିଲୁ, ତ ଲୋକମାନେ ସେଇଥିରେ କମେଣ୍ଟ କରିଥିଲେ କି ମହାପ୍ରସାଦକୁ ନେଇକି ଭିଡ଼ିଓ କର ନାହିଁ। ସେଥିପାଇଁ ସୁରଜ ମୋତେ ମନା କରୁଥିଲା ମହାପ୍ରସାଦରେ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କ ମନରେ ଗୋଟେ ଭ୍ରମ ରହିଯାଇଛି କି ମହାପ୍ରସାଦ ଖାଇଲେ ଭୂତ ଆସନ୍ତି। ତ ସେଇଟା ମୋ ମତରେ ଜଗନ୍ନାଥଙ୍କ ମହାପ୍ରସାଦ ପାଖରେ ଥିଲେ କିଛି ହେବନି। ତ ସେଥିପାଇଁ ଆମେ ଏ ଭିଡ଼ିଓ ବନେଇବାର କାରଣ। ଆଉ ଲାଇଫ୍ରେ କେବେ ଭୂତ ଦେଖିନୁ, ଆଉ ଭୂତ ଯଦି ଦେଖିଦେବୁ ବି ଭଲ କଥା। ଯଦି ଏଇଠି ଅତୃପ୍ତ ଆତ୍ମା ଥାନ୍ତା ଆଉ ତାର ମହାପ୍ରସାଦ ଖାଇବାର ଇଚ୍ଛା ଥାନ୍ତା, ଏଇଭଳିଆ ସୁନସାନ ଜାଗାରେ କେହି ନାହାନ୍ତି, ଆମେ 2 ଜଣ, ମହାପ୍ରସାଦ ଖାଉଛୁ, ତ କିଛି ତ ହେବା ଦରକାର ନା ନାହିଁ, ଖାଇବା କଥା। ଆମେ ଏମିତି ପିଲାବେଳେ ବହୁତ ଶୁଣିଛୁ ଜେଜେବାପାଙ୍କଠୁ, ବୁଢ଼ା ସବୁ ବୁଢ଼ା ବୁଢ଼ୀ ଲୋକଙ୍କ ପାଖରୁ କି ମହାପ୍ରସାଦ ନେଇକି ଗଲେ ଭୂତ ଆସେ। ତ ପୂର୍ବପୁରୁଷମାନେ ଆମର ଯାହା କହି ଯାଇଛନ୍ତି, ଆମେ ତାକୁ ଆଖି ମୁଜିକି ବିଶ୍ୱାସ କରିବା। ଯଦି ତା ସେଥି ଯଦି ପ୍ରଶ୍ନ କଲୁ, ତାହେଲେ କହିବେ କ'ଣ ତୁମେ ହିନ୍ଦୁ ବିରୋଧୀ, ତୁମେ ହିନ୍ଦୁ ଧର୍ମୀ ନୁହଁ। ତ ସେଥିପାଇଁ ସୁରଜ ମୋତେ ମନା କରୁଥିଲା ଭିଡ଼ିଓ ବନେଇବା ପାଇଁ। ତ କ'ଣ ଲାଗୁଛି?
ମୋତେ ଲାଗିବାରେ ଏଇ ଯେଉଁ ସବୁ ମାନେ ଆମେ ଲୋକମାନେ କେହି କିଛି ଦେଖିନାହାନ୍ତି, ଜାଣିନାହାନ୍ତି ସେ, କିନ୍ତୁ ସମସ୍ତେ ଖାଲି ମନ ଗଢ଼ା କାହାଣୀ ଶୁଣିଛନ୍ତି। ଯେମିତିକି ଆମେ ଛୋଟ ପିଲାମାନଙ୍କୁ ଖାଇଲେ ଆସିକି ଆମେ ଡରଉ ଯେ ପୁଅ ଏଇଟା କରେନି, ମାନେ ଭୂତ ଅଛି ଏଠି, ସେଠି ଯାଆନି, ଅନ୍ଧାର ଭୂତ ଅଛି। ପିଲାଙ୍କୁ ଆମେ ଡରଉ ତାକୁ ଆମ କାମ ହାସଲ କରିବା ପାଇଁ। ସେଇ ଟାଇପ୍ର କିଛି ମନ ଗଢ଼ା କାହାଣୀ ଲୋକ ଗଢ଼ି ଦେଇଛନ୍ତି ଯେ ମହାପ୍ରସାଦ ନେଇଗଲେ ଏଥର ଏଇଆ ହେବ, ସେଇଆ ହେବ। ଏସବୁ ମୁଁ ଦେଖିବାରେ ନିହାତି ମିଛ କଥା, ପୁରା କୌଣସି ସତ୍ୟତା ନାହିଁ ଏ କଥାରେ। ଆମେ ଅଲରେଡ଼ି ଦୁଇଥର ଏକ୍ସପେରିମେଣ୍ଟ କରିସାରିଛୁ। ଏକ୍ସପେରିମେଣ୍ଟ ତ ମୁଁ କହିବିନି ସେଟାକୁ, ଆମେ ଅଲରେଡ଼ି ଦୁଇଥର ସେଇଟା ଆମେ ଟ୍ରାଏ କରିସାରିଛୁ। ଆଉ ସେମିତି କୌଣସି ବି ଦୁର୍ଘଟଣା ଘଟେନି କି ସେମିତି କୌଣସି ଆତ୍ମା ଯେଉଁ ନଥାନ୍ତି। ମୁଁ ଦେଖିବାରେ ଶରୀର ଗଲା ପରେ ଆତ୍ମା ରୁହେନି। ମୋତେ ଲାଗୁଛି ଆତ୍ମା ବି କୁହନ୍ତି ନା, ଜୀବନଟା ଏଠି ଗଲା ମାନେ ଆଉ ଗୋଟେ ଲାଗିଯାଏ, ତ ଆତ୍ମା ଆସିଲେ କୁଆଡ଼େ ପୁଣି?
ଆଉ ଯଦି ମଣିଷର ଆତ୍ମା ହେଉଛି, ଡେଲି ତ ମଶା, ମାଛି, ବିଲେଇ, କୁକୁର, ଜୀବଜନ୍ତୁ ମରୁଛନ୍ତି, ସେମାନଙ୍କର କ'ଣ ଆତ୍ମା ନାହିଁ?
ବହୁତ ଆତ୍ମା ମାନେ ବୁଲିବା କଥା, ଆମେ ତ ଦିନ ମାରିକି।
ଆଉ ଯେତିକି ଲୋକ ଦୁନିଆରେ ମରୁଛନ୍ତି, ଯଦି ଆତ୍ମା ରହିବେ ତାହେଲେ ଆତ୍ମାର ତ ସଂଖ୍ୟା ଅଧିକ ହେଇଯିବ ଆଉ ମଣିଷଙ୍କଠୁ।
ତ ମୁଁ କହିବା କଥା, ଅନ୍ଧବିଶ୍ୱାସ ହଟେଇବା ଦରକାର ଲୋକଙ୍କର ମନରୁ। ନିଜେ ଦେଖ, ଯେଉଁଟା ସତ୍ୟ ସେଟାକୁ ମାନ। ଆଉ ଏଇ ଜେଜେବାପା ଆମର ଏଇଆ କହିଥିଲେ, ଜେଜେମା ଆମର ସେଇଆ କହିଥିଲେ, ସିଏ ଜେଜେମାକୁ ପଚାରିଥାନ୍ତେ, ଜେଜେମା କହିଥାନ୍ତେ ମୋ ଜେଜେ କହିଥିଲେ, ସେ ଜେଜେକୁ ପଚାରି ସେ କହିବେ ମୋ ଜେଜେ କହିଥିଲେ, କିନ୍ତୁ ଆକ୍ଚୁଆଲି ଏମିତି କିଛି ହେଇନି ଘଟଣା।
ଆପଣ ନିଜେ ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ଏମିତି ବହୁତ କିଛି କଲଚର୍ ଥିଲା ଯେଉଁଟାକୁ ଇଂରେଜମାନେ ଚେଞ୍ଜ କରେଇଛନ୍ତି। ସେଇଟା ଭୁଲ ହିଁ ଥିଲା ଗୋଟେ।
ସତୀ ପ୍ରଥା।
ହଁ, ସେତେବେଳେ ଥିଲା ସତୀ ପ୍ରଥା, ଯେମିତିକି ସ୍ୱାମୀ ମରିଗଲେ ଯଦି ତା ସ୍ତ୍ରୀ ବଞ୍ଚିଥିବ, ଜିଅନ୍ତା ସ୍ତ୍ରୀ ନେଇକି ଜୁଇରେ ବସେଇ ଦେଉଥିଲେ। ଏଇଟା ଭୁଲ। ହିନ୍ଦୁ ଧର୍ମରେ ଆମର ଏଇ ଟାଇପ୍ର ଘଟଣା ସେତେବେଳେ ଘଟୁଥିଲା, ଯେଉଁଟାକି ବନ୍ଦ କରାଗଲା, ଭଲ କଥା। ଆଉ ଏବେ ଗୋଟେ ଆପଣ ରିସେଣ୍ଟ ନ୍ୟୁଜ୍ ଦେଖିଥିବେ, ଗୁଣିଗାରେଡ଼ି କରିକି ଜଣେ ମୁଣ୍ଡରେ 70ଟା ଛୁଞ୍ଚି ପୂରେଇଥିଲା, ଅପରେସନ୍ କରାଇକି ବାହାର କରାଗଲା।
ଯୁବତୀଙ୍କ ମୁଣ୍ଡରୁ ବାହାରିଲା 70 ଛୁଞ୍ଚି। ଭୀମସାରରେ 10 ଜଣିଆ ଟିମ୍ ଅସ୍ତ୍ରୋପଚାର କରି ଯୁବତୀଙ୍କ ମୁଣ୍ଡ ଭିତରୁ 70ଟି ଇଞ୍ଜେକ୍ସନ ବାହାର କରିଛନ୍ତି। ବର୍ତ୍ତମାନ ଯୁବତୀ ଜଣକ ସୁସ୍ଥ ରହିଥିବା ନେଇ ସୂଚନା ଦେଇଛନ୍ତି ଭୀମସାର ନିର୍ଦ୍ଦେଶକ ଭାବଗ୍ରାହୀ ରଥ। ଚିକିତ୍ସା ପାଇଁ ନାବାଳିକା ମୁଣ୍ଡରେ 70ରୁ ଅଧିକ ଛୁଞ୍ଚି ଫୋଡ଼ିଥିଲା ଗୁଣିଆ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଇଚ୍ ଗାଁରୁ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଗୁରୁତର ନାବାଳିକାକୁ ଅଧିକ ଚିକିତ୍ସା ପାଇଁ ଭୀମସାରରେ ଭର୍ତ୍ତି କରାଯାଇଥିଲା। ଇଚ୍ ଗାଁର ବିଷ୍ଣୁପ୍ରସାଦ ବେହେରାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ସାନ ଝିଅ ଅସୁସ୍ଥ ହୋଇପଡ଼ିଥିଲା। ତେବେ କଣ୍ଟାବାଞ୍ଜି ମେଡିକାଲରେ ଚିକିତ୍ସା ପରେ ସେ ସୁସ୍ଥ ଥିବା କହିଥିଲେ ଡାକ୍ତର। କିନ୍ତୁ ବାରମ୍ବାର ଅସୁସ୍ଥ ହେବାରୁ ତାଙ୍କ ବାପା ତାଙ୍କୁ ଜାମୁଟଝୁଲା ଗାଁର ଗୁଣିଆ ତେଜରାଜ ରଣାଙ୍କ ପାଖକୁ ଝଡ଼ାଫୁଙ୍କା କରିବାକୁ ନେଇଥିଲେ। ସେଠାରେ ଝିଅକୁ ବନ୍ଦ ଘରେ ରଖି ପୂଜା କରିଥିଲା ଗୁଣିଆ। ସେଠାରୁ ଫେରିବାର କିଛିଦିନ ପରେ ନାବାଳିକାର ମୁଣ୍ଡରୁ ଇଞ୍ଜେକ୍ସନ ନିଡଲ୍ ବାହାରିଥିଲା। ଭୟଭୀତ ହୋଇଯାଇଥିଲେ ପରିବାର ଲୋକେ। କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଗୁଣିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତ ଆମର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ, ଆପଣମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ବାରମ୍ବାର ଆମର ଏଇ ଘରକୁ ନଜର, ନଜର।
ସେ ଭିତରୁ ମୁଁ ନଜରଟା ସେ ଭିତରକୁ ପକେଇଛି, ସେ ଭିତରୁ କିଛି ହରକତ ତ ଜଣାପଡ଼ୁନି, କିନ୍ତୁ ବାହାରେ ଅଲଗା ପ୍ରକାର ହରକତ ହେଉଛି, ଖାସ କରି ଏଇ ସାମ୍ନାରୁ ଫ୍ରଣ୍ଟରୁ।
ମୁଁ ଘରୁ ବାହାରିଲା ବେଳେ ତ ଠିକ୍ ଠାକ୍ ଥିଲା, କିନ୍ତୁ ଏଠି ପହଞ୍ଚିଲା ପରେ କ'ଣ ପବନ ହେଉଛି।
ତାପରେ ଦେଖ, ମୁଁ ଗୋଟିଏ ଲକ୍ଷ୍ୟ କରେ, ଏଇ ଫ୍ରଣ୍ଟଟା ଛାଡ଼ିଦେଲେ ଏଇଠୁ ଲେଫ୍ଟ ଦେଖେ, ସେଠୁ ରାଇଟ୍ ଦେଖେ। ହାଲକା ହାଲକା ଅଳ୍ପ ଅଳ୍ପ, କିନ୍ତୁ ଏଇ ଜାଗାଟା କେମିତି ଜୋର ହଲୁଛି, କେମିତି ସାଉଣ୍ଡ ହେଉଛି।
ଏଇ ଜାଗା ଏଇ ଜାଗାରେ ଜୋର ପବନ ହେଉଛି, ସେଇ ଜାଗାରେ କମ୍ କମ୍ ପବନ ହେଉଛି।
ଏଇନେ ଠିକ୍ ଠାକ୍ ହେଇକି ଅଛି, ଅଚାନକ ଦେଖିବୁ ଘୁ ଘୁ ପବନ ହବ। ଦେଖ, ଷ୍ଟାର୍ଟ ହେଲା, ଦେଖ ଯେମିତି ସେ କହିବ।
ହଉ, ଖା ଖା।
ଏମିତି କ'ଣ କହିଲା, ଲୋକଙ୍କ ମନରେ ଏମିତି ଭାବନା ଯେହେତୁ ପଶିଯାଇଛି, ଯେମିତିକା ଆମେ ରାତିରେ ଯଦି ମାନେ ତୁ ଗୋଟେ ଜିନିଷ ଡରୁଥିବୁ ଭୂତ ଅଛି ବୋଲି, ସିଏ ଗୋଟେ ବିଲେଇଟେ ପଳେଇଲେ ବି ଡର ଲାଗିବ, ଖଡ଼କିନା ହେଇଗଲା ମାନେ ଡର ଲାଗିବ। ସେଇ ଟାଇପ୍ର କଥା ଆମ ମାଇଣ୍ଡରେ ସବୁ ଅଲରେଡ଼ି ଯେଉଁ ପଶେଇ ଦେଇଛନ୍ତି, ଏ ଜାଗାରେ ଇଏ ମରିଥିଲା, ଏଇଆ ହେଇଥିଲା, ସେଇଆ ହେଇଥିଲା। ସେ କ'ଣ ପାଇଁ ରହୁନାହାନ୍ତି ସେଇଟା ଅଲଗା କଥା, କିନ୍ତୁ ଲୋକ ଯାହା ବି ଯେଉଁ କହୁଛନ୍ତି ସେଇଟା ଶୁଣିଲା ପରେ ମାଇଣ୍ଡକୁ ଆମର ଏଗୁଡ଼ା ସବୁ ଅଟୋମେଟିକ୍ ଏ ଛୋଟ ଛୋଟ ଜିନିଷଟା ଦେଖିଲା ବେଳେ ମାଇଣ୍ଡକୁ ମାନେ ସେଇଟା ହିଁ ପଳେଇ ଆସୁଛି ଅଟୋମେଟିକ୍। ସେଇ କଥା ଯେହେତୁ ଆମେ ଶୁଣି ଦେଇଛେ, ସେଥିପାଇଁ।
ଗୋଟେ କଥା କେବେ ମାର୍କ କରିଛୁ? ଯେଉଁ ସବୁ ଝିଅମାନଙ୍କ ଦେହରେ ଭୂତ ଲାଗେ, ସ୍ତ୍ରୀ ଲୋକମାନଙ୍କ ଦେହରେ ଭୂତ ଲାଗେ, ଗୁଣିଆ ସେ ଛଡ଼େଇବା ପାଇଁ ସେ ଗରା କାହିଁ ଦାନ୍ତରେ କାମୁଡ଼ିକି ନିଏ? କ'ଣ ଯେଉଁ ଭୂତ ଲାଗିବ ଖାଲି ଗରା କାମୁଡ଼ିବାକୁ ସେ ପ୍ରୁଭ୍ କରିବ, ଆଉ କିଛି ତାର ନାହିଁ? ଯାହାକୁ ଦେଖିବୁ ସେ ଗୋଟେ ଗରା କାମୁଡ଼େ ତା ମାନେ।
ସେ ଗରା କାହିଁ କାମୁଡ଼ନ୍ତି ତାହେଲେ?
ମୋତେ ଲାଗୁଛି କ'ଣ କହିଲୁ, ହିପ୍ନୋଟାଇଜ୍ କରିଦିଅନ୍ତି ଗୁଣିଆ ମାନେ ତାଙ୍କୁ।
ସେଇଟା ବି ଥାଇପାରେ।
ତ ସିଏ ଗୋଟେ କିଛି ଗୋଟେ କରିକି ହରକତ କରିକି ଦେଖାନ୍ତି, ଯେଉଁଟାକି ଲୋକମାନେ ବିଶ୍ୱାସ କରନ୍ତି।
ମହାପ୍ରସାଦ ପଡ଼ିଗଲା। ଆକୁ ମୁଁ ଘରକୁ ନେଇକି ଟଙ୍କ ତୋରାଣି କରି ପିଇବି, ଲେମ୍ବୁ ଟଙ୍କା ଚକଟି ଟଙ୍କ ତୋରାଣି ବନେଇବି।
ତ ବର୍ତ୍ତମାନ ଆମେ ସେଠି ଅବଢ଼ା ଖାଇଲୁ। ଗୋଟେ ଘଣ୍ଟା ସେଠି ରହିଲୁ। ଆଉ ଆମକୁ ସେମିତି କିଛି ଫିଲ୍ ହେଲାନି, କିଛି ହରକତ ହେଲାନି, କିନ୍ତୁ ପବନ ଜୋରସେ ହେଉଥିଲା, ସେଇଟା ଟିକେ ଆମକୁ ଡର ଲାଗୁଥିଲା, ନହେଲେ ସେମିତି କିଛି ନାହିଁ। ଆଉ ମୁଁ ଆପଣଙ୍କୁ କହିବି, ଆପଣମାନେ ଅନ୍ଧବିଶ୍ୱାସଠୁ ଦୂରେଇକି ରୁହନ୍ତୁ। ଗୋଟେ କଥା ତ ପ୍ରମାଣିତ ହେଇଗଲା, ମହାପ୍ରସାଦ ଦେଖିଲେ ଭୂତ ଆସନ୍ତିନି, ଭୂତ ପଳାନ୍ତି। ତ ରହୁଛି, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆଉ ଟିକେ ହଟକେ କରିବା।